ଯେଉଁ ବର୍ତ୍ତମାନ ଟେଷ୍ଟିଂ କମିଶନିଂ ଚାଲିଛି, ଯେଉଁ 129 MLD capacity water treatment ପ୍ଲାଣ୍ଟରୁ ପାଣି ଆସୁଛି, ତେଣୁକରି ବର୍ତ୍ତମାନ କଟକ ସହରକୁ ପାଣି ସପ୍ଲାଏ ହେବା ପାଇଁ ଏଇଟା ଗୋଟେ ପ୍ରସ୍ତୁତି ଚାଲିଛି। କିନ୍ତୁ ଏଇ ସମୟରେ ଆମର ସବୁ ଷ୍ଟେପ୍ ନେଉଛୁ, ନେଲା ସତ୍ତ୍ୱେ ବି ମଧ୍ୟ ଯେହେତୁ ପ୍ରେସରଟା ରେଗୁଲେଟ୍ କରାଯାଉଛି, ଏଇ ସମୟରେ କିଛି ନା କିଛି ଅଘଟଣ ଘଟିଯାଉଛି। କିନ୍ତୁ ଆମେ ପାଇପ୍ ଫାଟୁଛି, ଆମେ ସବୁ ପ୍ରକାରର ଚେଷ୍ଟା କରୁଛୁ ଫର୍ଦର ଯେମିତି ଏ ଜିନିଷ ନହେବ। ଆଉ ବର୍ତ୍ତମାନ ଷ୍ଟେପ୍ ନିଆଯାଉଛି। ହଁ, ନାଇଁ, ପାଣି ତ ଆମର ୱାଟର ସପ୍ଲାଏ ଯେଉଁ ସମୟରେ ଚାଲିଛି, ରାତିରେ ତ ତଥାପି ଚଳପ୍ରଚଳ ବି ଚାଲିଛି। ବର୍ତ୍ତମାନ ଏମିତି କି ଅସୁବିଧା ହେବା କଥା ନୁହଁ, କିନ୍ତୁ ତଥାପି ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଜିନିଷ, ଏଇଟା ଘଟିଯାଉଛି। କିନ୍ତୁ ତା ପାଇଁ ଆମେ ଷ୍ଟେପ୍ ନେଉଛୁ ଏବଂ ଫର୍ଦର ଯେମିତି ନ ଘଟିବ ତା ପାଇଁ ଆମର ଥ୍ରଷ୍ଟ ବ୍ଲକ୍ ଦିଆଯାଇଛି, ସବୁ ପ୍ରକାର ଆମେ ସେଫ୍ଟି ମେଜର୍ସ ନେଇଛୁ। ନେବା ସତ୍ତ୍ୱେ ମଧ୍ୟ ଯେତେବେଳେ ଟେଷ୍ଟିଂ କମିଶନିଂ ପ୍ରେସର ଲାଇନ୍ରେ ହୁଏ, ପ୍ରେସର ରେଗୁଲେସନରେ ଟିକେ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼େ। ଏହି ସମୟରେ ଏଇ ଘଟଣା ଘଟେ, କିନ୍ତୁ ତା ପାଇଁ ଆମେ ଯଥେଷ୍ଟ ସେଫ୍ଟି ମେଜର୍ସ ବର୍ତ୍ତମାନ ନେଉଛୁ। ଫର୍ଦର ଯେମିତି ନ ଘଟିବ ସେଥିପାଇଁ ମଧ୍ୟ ଆମେ ଆଗକୁ ପୂଜା ଅଛି, ତେଣୁ ଯେଉଁଟା ଆପଣ କହିଲେ ବି ଠିକ୍। ତେଣୁ ସେ ଦୃଷ୍ଟିରୁ ଆମେ ବର୍ତ୍ତମାନ ଆଉ ଏ ପିରିୟଡ଼ରେ ଇଏ ନ କରିକି ଆମେ ଅଫ୍ ଟାଇମ୍ରେ ସେ ଜିନିଷଟାକୁ ଆମେ କରାଯିବ। ନାଇଁ, ଆମର ଜଏଣ୍ଟ ପଏଣ୍ଟ ସେଗୁଡ଼ାକ ସବୁ ସେ ଜଏଣ୍ଟ ପଏଣ୍ଟରେ ଜେନେରାଲି ପାଣିଟା ଜଏଣ୍ଟ ପଏଣ୍ଟରେ ପ୍ରେସରଟା ଟିକେ ଜୋର ହୁଏ। କିନ୍ତୁ ଏଇଟା ରେଗୁଲାର ଯେତେବେଳେ ପାଣି ସପ୍ଲାଏ ହୁଏ ସେ ସମୟରେ ହୁଏ ନାହିଁ। ଯେତେବେଳେ ନୂଆ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପାଣିଟା ଟେଷ୍ଟିଂ କମିଶନିଂ ହେଉଛି, ସେ ସମୟରେ ଏଇଟା ଏ ଅଘଟଣ ଘଟିଥାଏ। କିନ୍ତୁ ଆ ଦ୍ୱାରା କିଛି ସେମିତି ପବ୍ଲିକ କ୍ଷତିଗ୍ରସ୍ତ ହେଇନାହାନ୍ତି ଏବଂ ଆମେ ବି ଇମିଡ଼ିଏଟ୍ ଷ୍ଟେପ୍ସ ମେଜର୍ସ ନେଇକିରି ତାକୁ ବି ଆମେ କରିଦେଉଛୁ। ନାଇଁ, ବର୍ତ୍ତମାନ ଯେଉଁ ପାଣିର ଯେଉଁ ରକମ ଅସୁବିଧା ହେଉଛି, ଏଥିରେ ସେମିତି କିଛି ବିଶେଷ କ୍ଷତି ଘଟିବ ନାହିଁ ବୋଲି ମୋର ବିଶ୍ୱାସ ଏବଂ ଏଇଟା ମଧ୍ୟ ତତ୍କ୍ଷଣାତ୍ ଏଇଟାକୁ ଆମେ କରିଦେଉଛୁ ଇମିଡ଼ିଏଟଲି। ଏ ଜିନିଷ ବର୍ତ୍ତମାନ କାମ ଆପଣ ଦେଖୁଛନ୍ତି।
ଏମିତି ଘଟଣା ଘଟିବନି?
ନାଇଁ, ନିଶ୍ଚିତ ଭାବରେ ଆମେ ଯେହେତୁ ଦୁଇ ଦୁଇଟା ହେଇଗଲାଣି, ଘଟିଗଲାଣି।
କୌଣସି casualty ହେଇନି, ଆପଣଙ୍କର good luck।
ହଁ। ଦୁଇ ଦୁଇଟା ଘଟିଗଲାଣି। ଆମେ ବି ଆହୁରି ଆଗକୁ ଯେମିତି ନ ଘଟିବ ସେଥିପାଇଁ ଆମର ଜେନେରାଲ ମ୍ୟାନେଜର, ଆମର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର, ଆମର ଯେଉଁ ଉପରିସ୍ଥ ଆମକୁ ମଧ୍ୟ କହିସାରିଲେଣି କେମିତି ଆହୁରି ସେଫ୍ଟି ମେଜର୍ସ ନେବେ ଏବଂ ତାକୁ ଏ ଅଘଟଣ କେମିତି ନ ଘଟେ ତା ପାଇଁ ତତ୍ପର ହେବା ପାଇଁ। ସେଥିପାଇଁ ମଧ୍ୟ ଆମର ଯେଉଁମାନେ ସବୁ କର୍ମରତ ଅଛନ୍ତି, କମ୍ପାନୀର ଯେଉଁ କାମ କରୁଥିଲେ ଯିଏ, ସେମାନଙ୍କୁ ମଧ୍ୟ ଆମେ କହିସାରିଲୁଣୁ। ଆଉ ଫର୍ଦର ଏ ଜିନିଷ ଘଟିବ ନାହିଁ ଆଜ୍ଞା। ଆଜି ହିଁ ଏଇ ଯେଉଁ ଜିନିଷ ଘଟିଛି, ଏଇଟା ଆଜି ହିଁ ହେଇଯିବ, ଆଜି ହିଁ ତାର କରାଯାଇପାରିବ। ରିପେୟାର ୱାର୍କ ଅଲରେଡ଼ି ଲାଗି, ଆପଣମାନେ ନିଜେ ଦେଖୁଥିବେ, ରିପେୟାର ୱାର୍କ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ ଆଉ ଆଜି ରାତ୍ରି ସୁଦ୍ଧା ଏ ରିପେୟାର ୱାର୍କ ସରିଯିବ। ତେଣୁ ପାର୍ବଣ ବର୍ତ୍ତମାନ ଯେହେତୁ ଆସୁଛି, ଆମର ଉପରିସ୍ଥ ଅଫିସର୍ସ ମାନେ କହିଛନ୍ତି, ତେଣୁକରି ଏ ପିରିୟଡ଼ରେ ଆମେ ଆଉ କରିବୁନି, ଆମେ ଅଟକିଯିବୁ। ଦଶହରା ପରେ ପୁଣି ନର୍ମାଲ ସପ୍ଲାଏ କରାଯିବ।